ଦେଖ, ଆସିଗଲା। ଏବେ ଦେଖିବା ଆରବ କାହାକୁ ମିଳୁଛି। ପବିତ୍ରା, ଡମ୍ବୁରୁ କୁଆଡ଼େ ଗଲା? ସେ କୁଆଁରପୁନେଇ ଓଷା କରିବନି କି?
ଜାଣିନି ଅପା।
ତୁ ତା ସାଙ୍ଗରେ କଥା ହେଇଥିଲୁ?
ହଁ ଅପା, ମୁଁ କଥା ହେଇଥିଲି ଆଉ ତାକୁ ବୁଝେଇଥିଲି ବି। ନିଷ୍ପତ୍ତି ମୁଁ ତା ଉପରେ ଛାଡ଼ି ଦେଇଛି।
ମଲା ଆଜା, ଯିଏ ଆର ପାଇଁ ଓଷା କରିବା କଥା ତାର ଏଠି ଦେଖା ନାହିଁ, ଯିଏ ଏଠି ନ ରହିବା କଥା ସିଏ ଏଠି ବସି ପୂଜା କରୁଛି।
ଆପରେ କ'ଣ କରିବି? ଏ ମାମାଙ୍କୁ ବି ନା ଏବେ ହିଁ ଗୋଟେ ଅର୍ଜେଣ୍ଟ ମିଟିଂରେ ଯିବାକୁ ଥିଲା। ସେ ତ ଭଲସେ ଜାଣିଛନ୍ତି ମୋତେ ଏସବୁ ରୀତିନୀତିରେ ଟିକେ ବି ମନ ନାହିଁ କି ଏସବୁ କରିବାରେ ମୋତେ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। ହେଲେ ଆରବଙ୍କ ପାଇଁ ତ ମୋତେ ଏସବୁ କରିବା ପାଇଁ ପଡ଼ିବ। ମାଉସୀ, ଏବେ ତ ଚଉରାରେ ପାଣି ଦେଇଦେଲି, ଆପରେ କ'ଣ କରିବି ଯେ?
କାଇଁ, ତୋ ମା କୁଆଡ଼େ ଗଲା କି? ଯିଏ ତତେ ସବୁ ପାଠ ପଢ଼ାଏ, କାହାର କେମିତି ବେଶୀ କ୍ଷତି ହେବ ସେଇ ପାଠ ତ ସିଏ ତତେ ବେଶୀ ପଢ଼ାଏ। ଯାଉନୁ ତୋ ମାକୁ ଏବେ ଡାକିଦେବୁ, ସିଏ ତତେ ବତେଇଦେବ।
କାମ୍ୟା ଆଣ୍ଟି ଏବେ ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କ ସହିତ କଥା ହେଲି ଆଉ ସିଏ ମୋତେ କହିଲେ କି ଉର୍ବିକି କେମିତି କ'ଣ ଗାଇଡ଼ କରିବାକୁ ହେବ। ଆଉ ସେମିତିରେ ବି ଏ ବ୍ରତ ବିଷୟରେ ମୁଁ ଆଗରୁ ଜାଣିଛି।
ହଁ, ତୁ ତ ଜାଣିଥିବୁ ନିଶ୍ଚୟ, କାହିଁକି ନା ଆଗରୁ ଏ ଓଷା କରିଥିଲୁ ବୋଲି ମୋ ରୋମୁନକୁ ପାଇଲୁ, ସ୍ତ୍ରୀ ବୋଲକାର ସ୍ୱାମୀ।
ଉର୍ବି, ଏ ବର୍ଷ ତମେ ବ୍ରତ ଆରବ ପାଇଁ କରୁଛ ନା? ଆଉ ଯଦି ତମେ ଏ ବ୍ରତକୁ ଠିକ୍ ରୀତିନୀତିରେ ଆରବକୁ ମନରେ ରଖି କରିବ, ତାହେଲେ ଭାବିନିଅ ଆରବ ତମର ହିଁ ହେବ।
ମୁଁ ଖୁସି ଯେ ତୁ ତୋ ହୃଦୟର କଥା ଶୁଣିଲୁ।
ଦେଖ, ଆସିଗଲା। ଏବେ ଦେଖିବା ଆରବ କାହାକୁ ମିଳୁଛି।